ଜଗତସିଂହପୁରରୁ କଲିକତା ଚାଲାଣ ହେଉଥିବା ଗୋ ମାଂସ ଗାଡ଼ି ଜବତ କରିଛି ସଦର ପୋଲିସ। ଆଜି ରାତି ପ୍ରାୟ 11ଟା ସୁଦ୍ଧା ନୂଆପୋଲ ନିକଟରୁ 407 ଟ୍ରକ୍ ଭର୍ତ୍ତି ଗୋମାଂସ ଗାଡ଼ି ଜବତ କରିଛି। ଗାଡ଼ିଟି କଲିକତାର ହୋଇଥିବା ସୂଚନା ମିଳିଛି। ଦୁଇ ଜଣକୁ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ତେବେ ଏତେ ପରିମାଣର ଗୋ ମାଂସ କେଉଁ ସ୍ଥାନରୁ ଆସିଲା, ଘଟଣାର ତଦନ୍ତ କରୁଛି ପୋଲିସ। ବିଳମ୍ବିତ ରାତିରେ ମାଫିଆମାନେ ସକ୍ରିୟ ରହି ଗୋମାଂସ ଚାଲାଣ କରୁଥିବା ଖବର ବିଶେଷ ସୂତ୍ରରୁ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପାଇବା ପରେ ତରିକୁନ୍ଦ ନୂଆପୋଲ ନୂଆଦା ଛକ ନିକଟରେ ଛକି ରହିବାକୁ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ଛଞ୍ଚାଣ ପରି ଛକି ବସିଥିବା ବେଳେ WB 41 E 4682 number ଥିବା 407 ଗାଡ଼ିରେ ଗୋମାଂସ ଆସୁଥିବାର ସୂଚନା ପାଇ ପୂର୍ବ ମୁତାବକ ନୂଆପୋଲ ଛକ ନିକଟରେ ଲୁଚି ରହିଥିବା ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଜାଣିବାକୁ ପାଇଥିଲେ ଯେ ଗୋମାଂସ ବୋଝେଇ ଟ୍ରକ୍ ତୁରନ୍ତ ଜବତ କରି ଜଗତସିଂହପୁର ଥାନାରେ ବର୍ତ୍ତମାନ ଗାଡ଼ି ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖି ତଦନ୍ତ ଚାଲିଛି। ଏତେ ସଂଖ୍ୟାରେ ଗୋମାଂସ ଜଗତସିଂହପୁର ଜିଲ୍ଲାରୁ କେଉଁଠାରୁ ନିଆଯାଉଥିଲା, ଯାହାର ତଦନ୍ତ ଜଗତସିଂହପୁର ଥାନା ଅଧିକାରୀ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।